ଜଣେ ବନବାସୀ ଆଦିବାସୀ ପାଇଁ ପ୍ରକୃତି କେବଳ ତା ମା ନୁହେଁ, ପ୍ରକୃତି ତା ପାଇଁ ପେଟପାଟଣା, ଚିତ୍ତବିନୋଦନ, ଆଶା ଭରସା, ସ୍ନେହ ସଦିଚ୍ଛା ଏ ସବୁକିଛିର ମାଧ୍ୟମ। ମୋଟାମୋଟି ପ୍ରକୃତିର ନିୟମ ହିଁ ତା ପାଇଁ ଶେଷ କଥା। ତାହା ତାର ପୂଜା ପାର୍ବଣ ହେଉ ବା ରୋଗବ୍ୟାଧିର ଉପଚାର। ସେ ମଣିଷ ନୁହେଁ, ବରଂ ପଶୁଜନ୍ତୁଙ୍କ ଜୀବନ ସହିତ ନିଜକୁ ତଉଲୁଥାଏ ଚିରକାଳ। ବାଘର ରୋଗ, ହରିଣର କ୍ଷତ, ହାତୀର ବ୍ୟାଧିକୁ ଯଦି ପ୍ରକୃତିର ଚେରମୂଳ ଲତାପତ୍ର ଉପଶମ କରିପାରେ, ତେବେ ମଣିଷ କାହିଁକି ଯିବ ଗୋଟିଏ ରୁଦ୍ଧ ଦ୍ୱାରରେ ଆଉ ଜଣେ ମଣିଷ ହାତରୁ ଔଷଧ ଖାଇବା ପାଇଁ? ଡାକ୍ତରଖାନାର ଔଷଧ ଦେଉଥିବା ସେ ଲୋକଟା କ'ଣ ପ୍ରକୃତିଠୁ ଏତେ ବଡ଼, ଏତେ ପାରିବାର? ନିରୀହ ବନବାସୀ ଶୁକ୍ରୁଜାନି ଆଗରେ ଏଇ ପ୍ରଶ୍ନ ଏକ ଅସମାହିତ ରୂପ ନେଇ ଠିଆ ହୁଏ। ତା ଆଖିର ଗୋଟିଏ ପାଖେ ପ୍ରକୃତି ଆଉ ପ୍ରାକୃତିକ ଉପଚାର, ପୁଣି ଆଖିର ସେ ପାଖେ ଚିକିତ୍ସା ବିଜ୍ଞାନ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା। ଦ୍ୱନ୍ଦ୍ୱ ଓ ସଂଶୟ ଭିତରେ ଦିନେ ଶୁକ୍ରୁଜାନିକୁ ଆଖି ବୁଜିବାକୁ ପଡ଼େ। ଛୋଟ କାହାଣୀଟିଏ ହେଲେ ବି ଆଧୁନିକତାକୁ ଆପଣେଇ ନ ପାରୁଥିବା ଆଦିମ ବନବାସୀ ମଣିଷର ମନସ୍ତତ୍ତ୍ୱ ଓ ତାର ଅସହାୟତାକୁ ନେଇ ଏହା ଏକ ଚମତ୍କାର କାହାଣୀ। ଆସନ୍ତୁ ଶୁଣିବା ବରେଣ୍ୟ କଥାକାର ଗୋଦାବରୀଶ ମହାପାତ୍ରଙ୍କର ଏହି ଯୁଗାନ୍ତକାରୀ ଗଳ୍ପ “ଆଖିର ସେ ପାଖେ”।
ସୌଜନ୍ୟ ରିସାଇଟ୍ ୱାର୍ଲଡ।